ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣର ଏକ କାର୍ଯ୍ୟକ୍ରମକୁ ନେଇ ଡକ୍ଟର ଓଙ୍କାର ହୋତା ମାଲକାନଗିରି ଅଞ୍ଚଳରେ ସଂଘର୍ଷ ଜାରି ରଖିଥିଲେ। ଆଉ ସେଇ କଥାବସ୍ତୁକୁ ନେଇକି ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ଯାହା ନାଁ ହେଉଛି ଦମନ। ଦମନ ପ୍ରାୟ ଓଡ଼ିଶାରେ ଅନେକ ଲୋକ ଦେଖି ସାରିଲେଣି, ଓଡ଼ିଶା ବାହାରେ ମଧ୍ୟ ଅନେକ ଲୋକ ଦେଖି ସାରିଲେଣି। କିନ୍ତୁ ତାଙ୍କର ଯିଏ ଅସଲି ଅଭିନେତା, ତାଙ୍କୁ ଆମେ ମିଶିବା ପାଇଁ ଯାଉଛୁ। ଆଉ ସିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଟିଟଲାଗଡ଼ର ଚିକିତ୍ସାଳୟରେ। ତ ସେଇ ଚିକିତ୍ସାଳୟକୁ ଆମେ ଯିବୁ, ତାଙ୍କ ସହିତ ମିଶିବୁ, ତାଙ୍କ ସହିତ କଥା ହେବୁ, ତାଙ୍କର ସଂଘର୍ଷର କାହାଣୀକି ମଧ୍ୟ ତାଙ୍କ ମୁହଁରୁ ଆମେ ଶୁଣିବୁ ଆଉ ଆପଣମାନଙ୍କୁ ଶୁଣେଇବୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମତାମତ ଦେଉଥାନ୍ତୁ।
ଆପଣମାନଙ୍କୁ ନମସ୍କାର, ଦର୍ଶକ ବନ୍ଧୁକୁ ନମସ୍କାର। ଆପଣ ଯେଉଁ ଓଙ୍କାର ହୋତା କଥା କହିଲେ, ଆପଣମାନେ ଇଣ୍ଟରଭ୍ୟୁ ନେବାକୁ ଆଇଛନ୍ତି, ତାଙ୍କର କାମ ଦେଖିଲେ, ସେ ରୋଗୀ ଅଛନ୍ତି ବୋଲିକି ହଠାତ୍ ବାହାରି ପାରିଲେ ନାହିଁ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇପାରିଲେ ନାହିଁ। ଆପଣଙ୍କୁ କହିଲେ ଗୋଟେ ଘଣ୍ଟା ମୋତେ ଅପେକ୍ଷା କରନ୍ତୁ, ମୁଁ ଦେବି। ସେଥିରୁ ଆପଣ ଜାଣିଯିବାର କଥା ତାଙ୍କର ମନୋବୃତ୍ତି, ତାଙ୍କର ଯେଉଁ ପେସା ଅଛି, ସେ କେତେ ଗୁରୁତ୍ୱ ଦିଅନ୍ତି ଏବଂ ଯେତେବେଳେ ଲୋକଙ୍କ ଅସୁବିଧା ହୁଏ, ସେ ସବୁବେଳେ ଛିଡ଼ା ହୁଅନ୍ତି ଏବଂ କାମରେ ତାଙ୍କର କେବେ ଅବହେଳା ନାହିଁ। ସେ ଗୋଟେ ବହୁତ ଭଦ୍ର ଲୋକ। ସେ ଡକ୍ଟର ହେଲେ ବି କେବେ ସେ ଗର୍ବ କରିନାହାନ୍ତି, ମୁଁ ଗୋଟେ ଡାକ୍ତର, ମୁଁ ଜନସେବା କରିବାକୁ ଆଇଛି, ଜନସେବା କରିବି, ଏଇଟା ମୋର କର୍ତ୍ତବ୍ୟ ବୋଲି।
ତ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ହସ୍ପିଟାଲରେ ଦେଖିପାରୁଥିବେ, ପେସେଣ୍ଟ ମାନେ ଅଛନ୍ତି ଆଉ ଡକ୍ଟର ମଧ୍ୟ କାର୍ଯ୍ୟରତ ଅଛନ୍ତି। କିଛି ସମୟ ଭିତରେ ଡକ୍ଟର ଓଙ୍କାର ହୋତାଙ୍କ ସହିତ ଆମେ ସିଧାସଳଖ ସାକ୍ଷାତ ହେବା।
ହଁ, ନିଶ୍ଚୟ ବହୁତ ତାଙ୍କୁ।
ଅତୀତର ସଂଘର୍ଷକୁ ନେଇକି ତିଆରି ହେଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ, ଯେଉଁଟାକି ବର୍ତ୍ତମାନ ସାରା ଭାରତରେ ଲୋକପ୍ରିୟତା ହାସଲ କରିସାରିଛି। ଆଉ ୟୁଟ୍ୟୁବ୍ ଖୋଲିବେ ମାନେ ଦମନର ରିଭ୍ୟୁ ହିଁ ପାଇବେ। ଅଲଗା ଅଲଗା କ୍ରିଏଟର ଅଲଗା ଅଲଗା ୱେରେ ସେମାନେ ସବୁ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି। ଆଉ ଏଇ ଏମିତି ବି କିଛି ଆମେ ଶୁଣିଲୁ, ଏବେ ଯେତେବେଳେ ଟିଟଲାଗଡ଼ ଆମେ ଆସିଲୁ, ହସ୍ପିଟାଲ ପାଖରେ କିଛି ଲୋକ ବି ଆମକୁ ଏମିତି କହିଲେ କି ନାଇଁ, ସାର୍ଙ୍କର ଏଇଟା ବାୟୋପିକ୍ ନୁହେଁ।
ଆକ୍ଚୁଆଲି ଦମନ ହେଉଛି ଆମର ଗୋଟେ ସରକାରଙ୍କର ଗୋଟେ ଆମର ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ, ଯେମିତି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇ ପ୍ରୋଗ୍ରାମଟା ହେଉଛି ଆମର ଦୁର୍ଗମ ଅପହଞ୍ଚ ଇଲାକାରେ ସରକାରଙ୍କର ଯେଉଁ ପ୍ରୋଗ୍ରାମଟା ହେଇଥାଏ। ତ ଏ ପ୍ରୋଗ୍ରାମରୁ ବେସ୍ କି ନେଇକି ଗୋଟେ ମୁଭି ତିଆରି ହେଇଛି। ଏ ମୁଭିଟା ହେଉଛି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି ମୁଭିଟା। ୟାକୁ ତମେ ବାୟୋପିକ୍ କହିବା ନାହିଁ, କାହିଁକି ବାୟୋପିକ୍ ହେଉଛି ଗୋଟେ ଜୀବନୀ, ମାନେ ଜନ୍ମରୁ କରେଣ୍ଟ ଲାଇଫ୍ ପର୍ଯ୍ୟନ୍ତ ଯାହାକୁ କୁହା ତାକୁ ବାୟୋପିକ୍ କୁହାଯାଏ। କିନ୍ତୁ ଏଇଟା ଯେହେତୁ ଗୋଟେ ଟ୍ରୁ, ମାନେ based on a true events, ମାନେ ମୁଭିଟା ଗୋଟେ ସତ୍ୟ ଘଟଣା ଉପରେ ଯେହେତୁ ଆଧାରିତ ହେଇଛି, ଯେଉଁ ସେଇଟା ଯେଉଁ ସେ ଏରିଆ ଯେଉଁ ଆମେ ଯେଉଁ ମୁଁ ଯେଉଁ କାମ କରିଥିଲି, ତାପରେ ଯେଉଁ ଆଶା, ଅଙ୍ଗନବାଡ଼ି ଦିଦି, ଆମର ହେଲ୍ଥ ୱାର୍କର ମାନେ ବି ଯେଉଁ କାମ କରିଛନ୍ତି, ସେଇଟା ଗୋଟେ ବଡ଼ ପରଦା ମାଧ୍ୟମରେ ରିଫ୍ଲେକ୍ଟ ହେଇଛି। ସେମାନେ କେତେ କଷ୍ଟ କରୁଛନ୍ତି, ମୁଁ କେତେ କଷ୍ଟ କରୁଛି, ସେ ଡିଷ୍ଟ୍ରିକ୍ଟ ପ୍ରଶାସନର ବି ଏଠି ବହୁତ ମାନେ ଭୂମିକା ରହୁଛି। ଏସବୁ ଜିନିଷ ଦମନ ମୁଭିରେ ମାନେ ସ୍ପଷ୍ଟ ଭାବରେ ଦେଖାଯାଇଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ 2017 ମସିହାରେ ଦମନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ନୂଆ ନୂଆ କରି ଦମନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ସେତେବେଳେ ଆମର ଥିଲେ CDMO ଥିଲେ ମାଲକାନଗିରିର ତତ୍କାଳୀନ CDMO ଆମର US Mishra. ଆଉ US Mishra ମାନେ ବହୁତ ଏନକରେଜ୍ କରିଥିଲେ, ଆପଣ ସେଇଠି ରୁହନ୍ତୁ, ମାନେ କାମ କରନ୍ତୁ, ଗରିବ ଲୋକମାନଙ୍କ ସେବା କରନ୍ତୁ। ସେଇଟା ତ ଏବେ ସବୁ ସ୍ମୃତି ଗୁଡ଼ାକ ସବୁ ଅଛି। ସେଇ ଯେଉଁ ପ୍ରଜାକୋଟ ହୁଏ ମାଓବାଦୀଙ୍କର, ସେ ପ୍ରଜାକୋଟରେ ଯିବେ, ସେଇଠି ଢେମସା ନାଚ ହେବ। ତାପରେ ପୁଣି ସେଇ ଲୋକମାନେ ଯେଉଁ ଆସିବେ, ଯେଉଁ ପ୍ରଥମେ ପ୍ରଥମେ ଲୋକ ହସ୍ପିଟାଲକୁ ଆସୁନଥିଲେ, ସେ ଲୋକମାନେ ଆସିବେ। ଗୁଣିଆ ଦିଶାରୀମାନେ ଆସିକି ସେମାନେ ଟିକେ ମୋତେ ଫାଷ୍ଟ ଫାଷ୍ଟ ଅପୋଜ କରୁଥିଲେ, ତାଙ୍କୁ ବୁଝେଇଲି, ସେମାନେ ମାନିଲେ, ଜାଣିଲେ। ଏସବୁ ଜିନିଷ ଗୁଡ଼ାକ ମାନେ ଯେଉଁ ଏଇଟା ସବୁଦିନ ପାଇଁ ସ୍ମୃତି ହେଇକି ରହିବ, ଏଇଟା କେବେ ମାଇଣ୍ଡରୁ ହଟିବ ନାହିଁ।
ଏତେ ବଡ଼ ଯୋଉ ମିଶନ ଆପଣ ସକ୍ସେସ୍ ହେଲେ କି ଏତେ ବଡ଼ ଯୋଉ ଆପଣ ଦମନଟାକୁ ସକ୍ସେସ୍ ହେଲେ, ଏହା ପଛରେ ଆପଣ ସଫଳତାର ଶ୍ରେୟ କିଏ?
ସଫଳତାର ଶ୍ରେୟ କେବଳ ମାନେ ମୁଁ ଗୋଟେ କଥା କହିବି, ସଫଳତାର ଶ୍ରେୟ ହେଉଛନ୍ତି ସମସ୍ତେ, ମାନେ ଆମର ଆଶା, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର, ଏମାନେ ବି ପାହାଡ଼ ପାହାଡ଼ ଚଢ଼ି ବହୁତ କଠିନ ପରିଶ୍ରମ କରିଛନ୍ତି। ଆଉ ଦମନ ତ ଆମର ଏମିତି ପ୍ରୋଗ୍ରାମ ବର୍ଷକରେ ଦୁଇଥର ହେଇଥାଏ, ମାନେ ମାସ୍ ବ୍ଲଡ଼ କଲେକ୍ସନ୍ ହେଇଥାଏ, ପ୍ଲସ୍ ମ୍ୟାଲେରିଆ ଔଷଧ ବଣ୍ଟା ହେଇଥାଏ, ମଶାରୀ ବଣ୍ଟନ ହେଇଥାଏ। କିନ୍ତୁ ମୋ ପାଇଁ ସେଇ ଜାଗାରେ ଡେଲି ଦମନ ଥିଲା କହିଲେ ଚଳେ। ପ୍ରତିଦିନ ମୁଁ ଗାଁର ଲିଷ୍ଟ ବନେଇବି ଆଉ ପ୍ରତିଦିନ ମୁଁ ଗୋଟେ ନା ଗୋଟେ ଗାଁ ଭିଜିଟ୍ କରିବି, ମାନେ ସେଇଠି ଲୋକମାନଙ୍କର ସୁଖ ଦୁଃଖ ସହିତ ବି ମିଶିବି ଆଉ ଦମନ ବି ସେମାନଙ୍କର ଟେଷ୍ଟ ବି କରେଇବି ଆଉ ମ୍ୟାଲେରିଆ ବି ଜିନିଷ ଔଷଧ ବି ଦେବି। ତ ଏଇଥିପାଇଁ ସମସ୍ତଙ୍କର ଗୋଟେ ଅଛି, ଦମନ ହେଉଛି ଗୋଟେ ସରକାରୀ ପ୍ରୋଗ୍ରାମ, ଏଇଥି ସମସ୍ତଙ୍କର ଟିମ୍ ୱାର୍କ ମୁଁ ସଫଳ ଦେବି। ମାଲକାନଗିରି ଜିଲ୍ଲା ପ୍ରଶାସନ, କଲେକ୍ଟର, ତତ୍କାଳୀନ କଲେକ୍ଟର ମନୀଷ ଅଗ୍ରୱାଲ ଯେଉଁ ତାଙ୍କଠୁ ଆରମ୍ଭ କରିକି ଆମର CDMO, ଆମର ଯେଉଁ ବିଭିନ୍ନ ଯେଉଁ VVD sir, ଆମର ଧନେଶ୍ୱର ମହାପାତ୍ର ସେଇଠି ଥିଲେ ମ୍ୟାଲେରିଆର। ତାପରେ ଆଉ ଯେଉଁ ଆଉ ବି ବିଭିନ୍ନ ଡକ୍ଟର ମାନେ ବି ଯେଉଁ ଅଛନ୍ତି ମାଲକାନଗିରିର, ତାର ସହିତ ଆପଣ ବିଭିନ୍ନ ୱାର୍କରକୁ ବି ମୁଁ ଶ୍ରେୟ ଦେବି। ଦମନ ଚଳଚ୍ଚିତ୍ର ଯେତେବେଳେ ମୋତେ ଇନଭିଟେସନ୍ କରାହେଇଥିଲା ଆମର ପ୍ରିମିୟର ଶୋରେ, ଯେଉଁଦିନ ଫିଲ୍ମଟା ରିଲିଜ୍ ହେଇଥିଲା, ବାବୁସାନ ମହାନ୍ତି ଡାଇରେକ୍ଟର ଫ୍ୟାରେକ୍ଟର ସବୁ ମିଶିକିନା ଫିଲ୍ମ ଦେଖିଥିଲୁ। ସେତେବେଳେ ମୁଁ ଯେତେବେଳେ ଦେଖିଲି ମୋ ଚରିତ୍ରଟା, ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି। କାହିଁକି ମୁଁ କାମ କଲାବେଳେ ମୋତେ ସେତିକି ଫିଲ୍ ଲାଗେନି ଯେ ମୁଁ ଏ କାମ ଗୁଡ଼ାକ କରୁଛି, କିନ୍ତୁ ସେ ମୋ କାମ ଗୁଡ଼ାକ ଯେତେବେଳେ ମୁଁ ମାନେ ରିଲ୍ ଲାଇଫ୍ରେ ଦେଖୁଛି, ସେତେବେଳେ ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି। ମୋ ପାଟିରୁ ଶବ୍ଦ ହେଇନଥିଲା, ମୋ ସ୍ତ୍ରୀଙ୍କ ଆଖିରୁ ବି ଲୁହ ଥିଲା, ମୋର ବି ଆଖିରେ ଲୁହ ଥିଲା। ଆଉ ମୁଁ ଦେଖିଲି ଚାରିଆଡ଼େ ବି ମୁଁ ଯେତେବେଳେ ଅନେଇଲି, ଯେତେ ଲୋକ ବସିଛନ୍ତି ସମସ୍ତଙ୍କ ଆଖିରେ ଲୁହ। ମାନେ ଏ ଜିନିଷଟା ମାନେ ବହୁତ ମାନେ ମୋ ଲାଇଫ୍ର ଗୋଟେ ସ୍ମରଣୀୟ ହେଇକି ରହିବ ଏ ଜିନିଷଟା। ନିଜର ଚରିତ୍ରକୁ ନିଜେ ମୁଁ ଯେତେବେଳେ ଦେଖୁଛି, ମାନେ ମୁଁ ବିଲିଭ୍ କରିପାରୁନି କି ମୁଁ ସେ ସମୟରେ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରୁନି କୌଣସି କଥା ମାଧ୍ୟମରେ କି ମୁଁ ମାନେ କ'ଣ ମୁଁ ଫିଲିଙ୍ଗସ୍ କରୁଥିଲି। ଦମନ ମାଧ୍ୟମରେ ମୁଁ ସମସ୍ତଙ୍କୁ ମାନେ କହିବି, ମାନେ ଓଡ଼ିଶାର ଜନସାଧାରଣ ମୁଁ କହିବି କି ସମସ୍ତେ ଆମେ ଭଲ କାମ କରିବା। ଆମର ଜୀବନ କ୍ଷଣସ୍ଥାୟୀ, କିଛି ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବା ଆଉ କେହି ମାନେ ଅମର ହେବେନି। ତ ଯେତିକି ଦିନ ଆମେ ବଞ୍ଚିବା, ସୋସାଇଟି ପାଇଁ ଏମିତି ଗୋଟେ ଆମେ କାମ କରିବା, ଯେତେବେଳେ ଆମେ ବୃଦ୍ଧ କିମ୍ବା ବୃଦ୍ଧାବସ୍ଥାରେ ଆମେ ଯେତେବେଳେ ଥିବା, ସେତେବେଳେ ଯେତେବେଳେ ଆମେ ରୋଗ ଶଯ୍ୟାରେ ପଡ଼ିଥିବା, ସେତେବେଳେ ଆମକୁ ଭାବିବାକୁ ବହୁତ ସମୟ ମିଳିଥାଏ। ସେତେବେଳେ ଆମେ ଯେତେବେଳେ ମନରେ ନିଜକୁ ନିଜେ ଯେତେବେଳେ କୋଶ୍ଚିନ୍ କରିବା, ସମାଜ ପାଇଁ ଆମେ କ'ଣ ଅବଦାନ ଦେଇଛୁ, ସେତେବେଳେ ଆମର ଯେଉଁ ଆନ୍ସର୍ ବାହାରିବ ସେଇଟା ଆମ ପାଇଁ ସାଟିସ୍ଫାକ୍ଟୋରି ଲାଗିବା କଥା କି ମୁଁ ସମାଜ ପାଇଁ କିଛି କରିଛି, ଏବେ ମଲେ ବି ମୋତେ କିଛି ଫରକ ପଡ଼ିବନି।
ପ୍ରଥମରୁ କ'ଣ ସାର୍ ଲକ୍ଷ୍ୟ ଥିଲା ଆପଣ ଡାକ୍ତର ହେବା ପାଇଁ?
ହଁ, ନା, ପ୍ରଥମରୁ ମୁଁ ବାୟୁସେନାରେ ପାଇଲଟ୍ ହେବାର ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଗୋଟେ ଘଟଣା ଏମିତି ଘଟିଥିଲା, ମୋ ମାଆଙ୍କ ମାନେ ହସ୍ପିଟାଲ ନେଲା ସମୟରେ, ସେଇ ସମୟରେ ଏମିତି ଗୋଟେ ଘଟଣା ଘଟି ଯାଇଥିଲା ଯେଉଁଟାକି ମୋତେ ବାଧ୍ୟ କରିଥିଲା କି ଡାକ୍ତର ହେବାକୁ ଆଉ ଗରିବ ଆଦିବାସୀ ରୋଗୀମାନଙ୍କୁ ଚିକିତ୍ସା କରିବାକୁ।
ଆଜ୍ଞା, ଆପଣ ଆମକୁ ଆପଣଙ୍କର ବହୁମୂଲ୍ୟ ସମୟ ଆପଣଙ୍କର ମାନେ ବ୍ୟସ୍ତତା ଜୀବନ ଭିତରୁ ଆମକୁ ଦେଲେ, ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଆଜ୍ଞା ସାର୍।
ଆଉ ଆମେ ରହୁଛୁ, ବିଦାୟ ନେଉଛୁ। ପୁଣି ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଆଉ ଥରେ ଆସିବୁ।
ନିଶ୍ଚୟ ସାର୍, ନିଶ୍ଚୟ।
ଧନ୍ୟବାଦ ଆଜ୍ଞା।
ଟିକେ।